कैसे हो आप लोग?
ହଁ।
तो आज आइए, मेरा मम्मी का ब्लॉग देखिए। तो मम्मी कह रहे हैं मैं ही स्टार्ट कर देता हूँ, तो जाइए मेरे मम्मी से मिलिए।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆଜିର ଟିଫିନ୍ ହେଉଛି ରୁଟି ଆଉ ବାଇଗଣ ଆଳୁ ସନ୍ତୁଳା। ସମସ୍ତେ ପ୍ରାୟ ଖାଇସାରିଲେଣି। ମୋ ଭଣଜା ବି ଟିଫିନ୍ ନେଇକି ସ୍କୁଲ ଗଲେଣି। ଆମେ ଏଥର ଚାଲନ୍ତୁ ଖାଇବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। କି ଉଠିବାଟା ଲେଟ୍ ହେଇଗଲା ତ ସେଥିପାଇଁ ମୁଁ କପଡ଼ା କାଚିକିରି ଶୁଖେଇନି, ଛାତ ଉପରୁ ପଳେଇ ଯାଇଛି ଗାଧୋଇ ସାରିକିରି। ଏପଟେ ଜଳଖିଆ କଲେ ଛୁଆମାନେ ଖାଇବେ, ତା ବାପା ଖାଇକି ଦୋକାନକୁ ଯିବେ, ଏଥିପାଇଁ ମୁଁ ଆଉ ଶୁଖେଇ ନଥିଲି। ଏଇଖିନା ମୁଁ ମନେ କରୁଛି, ତଳେ ବସି ବସି ଘଣ୍ଟାଏ ଆସିଲି, କିନ୍ତୁ ମୋର ମନେ ନଥିଲା ଯେ ମୁଁ କପଡ଼ା ଶୁଖେଇନି। ଏଇଖିନା ଉପରକୁ ଚଢ଼ୁଛି ମୋ ଝିଅ। ତ ଏବେ ଆସିଲେ ମୋର ମନେ ପଡ଼ୁଛି ଯେ ମୋ ଉପରେ କପଡ଼ା ଶୁଖେଇନି। ତ ଚାଲନ୍ତୁ ଆଗ ଶୁଖେଇଦେବା, ତାପରେ କଥାବାର୍ତ୍ତା। କପଡ଼ା ଶୁଖେଇକିରି ଆସିଗଲି, ଡାଲି ସିଝିବା ପାଇଁ ବସେଇ ଦେଇଛି। ତ ଆଜି ଆମେ ଆକ୍ଚୁଆଲି ସେ ଗୁରୁବାର ଦିନ, ମାର୍ଗଶିର ମାସ ଗୁରୁବାର ଦିନ ଆମେ ମାଣରେ ଚାଉଳ ବସାଉ, ଅରୁଆ ଚାଉଳ, ଧାନ ବସାଉନା, ଚାଉଳ ବସାଉ। ତ ସେ ଚାଉଳକୁ ମା ଆଜି କହିଲେ ତାକୁ ରାନ୍ଧି ଦେବା ପାଇଁ। ସେଥିପାଇଁ ଏଇଖିନା ଲେଟ୍ରେ ଟିକେ ରାନ୍ଧିବି ଯେ ଗରମ ଗରମ ଭାତ ରହିଲେ, ଭାତ ହେଲେ ସମସ୍ତେ ତାପରେ ଖାଇବାକୁ ବି ଭଲ ଲାଗେ ଗରମ ଗରମ ଜିନିଷ ଖାଇବା। ତେଣୁକରି ମୁଁ ରାନ୍ଧିନି। ଜିନିଷ ରାନ୍ଧିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମୁଁ ଆଜି ରାନ୍ଧିବି ସଜନା ଫୁଲ। ସଜନା ଫୁଲ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖୁଥାନ୍ତୁ କେମିତି ଭାବେ ଆମେ ସଜନା ଫୁଲକୁ ରାନ୍ଧୁଛୁ। ତ ଏଇଟା ହେଉଛି ସଜନା ଫୁଲ, ଆଜି ଆମେ ତାକୁ ରାନ୍ଧିବା। ସଜନା ଫୁଲକୁ ମୁଁ ଗୋଟେ ଜାଗାରେ ବତୁରେଇ ଦେଇଛି ଧୋଇବା ପାଇଁ। ଟିକେ ସମୟ ବତୁରିକି ଥାଉ। ମୁଁ ତା ଲାଗି କାଟି ଦେଇଛି ଗୋଟେ ଫାଳ ବାଇଗଣ ଆଉ ଗୋଟେ ଦୁଇଟା ଟମାଟୋ। ଫୁଲକୁ ଛାଣି ସାରିଲେଣି। ଏଠି କଡ଼େଇରେ ପାଣି ଟିକେ ବସେଇଛି। ପାଣି ଟିକେ ଫୁଟିଗଲେ ବାଇଗଣ ସହିତ ସଜନା ଫୁଲକୁ ପକେଇକିରି ଆମେ ପ୍ରଥମେ ସିଝେଇ ନେବା। ପାଣି ଫୁଟିଗଲାଣି, ଆମେ ସେଥିରେ ବାଇଗଣ ପକାଇଦେବା। ତାକୁ କିଛି ସମୟ ଘୋଡ଼େଇକି ଟିକେ ସିଝେଇ ଦେବା। ତାପରେ ବାଇଗଣ ସିଝି ଆସିଲାଣି, ଆମେ ସେଥିରେ ସଜନା ଫୁଲ ସବୁ ପକାଇ ଦେବା। ତାପରେ ତାକୁ ଟିକେ ଭଲରେ ଗୋଳେଇ ଦେବା। ଓ ପୁଣି ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ଇଏ ସିଝିଗଲା। ବର୍ତ୍ତମାନ ଆମେ ଗୋଟେ ଜାଗାକୁ ସେଇ କଡ଼େଇରେ ଆମେ ପ୍ରଥମେ କିଛି ବଢ଼ି ଭାଜି ନେବା। ଏଥିରେ ରସୁଣ ପଘାରିଲେ ବହୁତ ଭଲ ଲାଗେ ଯେ ମୁଁ ମା ଲକ୍ଷ୍ମୀଙ୍କ ଚାଉଳ ରାନ୍ଧୁଥିବାରୁ ଭାତ ମୁଁ ଏଥିରେ କିଛି ରସୁଣ ପଘାରୁନି। ଆଜି ସବୁ ସାତ୍ତ୍ୱିକ ଖାଇବା, ବିନା ପିଆଜ ରସୁଣର ଖାଇବା ହେଉଛି। ତ ସେଇ ସକାଶେ ମୁଁ ଏଥିରେ ବି ରସୁଣ ବଘାରୁନି, ସେମିତି ବଘାରି ଦେଉଛି। ଆପଣମାନେ ଯେବେ କରିବେ ନିଶ୍ଚୟ ରସୁଣ ଟିକେ ବଘାରିଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୋ ବଡ଼ି ଭଜା ହେଇଗଲାଣି। ତାକୁ ଗୋଟେ ଜାଗାରେ ବାହାର କରିଦେବା। ତେଲ ଗରମ, ରସୁଣ ଫୁଟଣ। ରସୁଣ ଫୁଟିଗଲା, କାଟି ରଖିଥିବା ଟମାଟୋ ସବୁ ପକାଇଦେବା। ଲୁଣ ଟିକେ ପକାଇଦେବା। ଟମାଟୋ ନରମି ଆସିଲାଣି। ଆମେ ଏଥିରେ ସେଥିରେ ସିଝେଇଥିବା ସଜନା ଫୁଲ ବାଇଗଣକୁ ପକାଇଦେବା। ତାପରେ ତାକୁ ଟିକେ ଭଲରେ ଗୋଳେଇବା। ଯେଉଁ ବଡ଼ି ଭାଜିଥିଲି ତାକୁ ଚୁଟି ଦେଇଛି, ପକାଇଦେବା। ଇଏ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ଫୁଲ ଭଜା। ଏମିତି ବି କରିପାରିବେ ଆପଣମାନେ, ଆକୁ ପିଠଉ ବି ଦେଇକିରି ତାୱାରେ ଛୋଟ ଛୋଟ ବରା କରିକିରି ବି ଭାଜି ପାରିବେ। ଯେମିତି ଚାହିଁବେ ସେମିତି କରିପାରିବେ, ଆପଣଙ୍କ ଚଏସ୍।
ରେଡ଼ି ହେଇଗଲା ଭଜା। ତ ଏଇଟା ହେଉଛି ଚାଉଳ, ମୁଁ ଧରି ଆଇଲାଣି, ତାକୁ ଟିକେ ଧୋଇଦେବା। ଓ ବେଟା, ଏମିତି ଆମେ ଚାଉଳକୁ ସବୁ ଢଳେଇ ଦେବା। ଯଦି ଢଳେଇ ନ ଢଳେଇଲେ, ଗୋଡ଼ି ଯଦି ଥିବ, ଭାତରେ ଗୋଡ଼ି ବାଜିଲେ ଖାଇବାକୁ ଟିକେ ଭଲ ଲାଗେନି। ଓ ଶୁଣୁଛି, କହ। ମୋ ଝିଅ ଶୋଇଥିଲା, ଉଠି ପଡ଼ିଲା। ଏ ଭାତ ରାନ୍ଧୁଛି। ସେ ମୋତେ ପଚାରୁଛି, ତୁମେ କ'ଣ ରାନ୍ଧୁଛ ବୋଲି। ଓ ଦେଖନ୍ତୁ, ଏତିକି ଗୋଡ଼ି ବାହାରିଛି, ଦେଖନ୍ତୁ ଚାଉଳରେ। ତ ଏତିକି ଗୋଡ଼ି ଥିଲେ ଏଇଖିନା ଚାଉଳରେ ଭାତ ରାନ୍ଧିକି ଖାଇଲେ ଏଥିର ଅବସ୍ଥା କ'ଣ ହେବ? ସେ ଢଳେଇ ଦେଲି। ଆମେ କ'ଣ କରୁନା, ମହାଲକ୍ଷ୍ମୀଙ୍କ ଚାଉଳ ଯେତେବେଳେ ରାନ୍ଧୁ, ମହାଲକ୍ଷ୍ମୀଙ୍କ ଚାଉଳ ଯେତେବେଳେ ରାନ୍ଧୁ, ସେତେବେଳେ ସେ ଚାଉଳର ଧୋଇବା ପାଣି ହେଉ, ତା ପେଜ ହେଉ, ତାର ଯେଉଁ ଅଇଁଠା ପିଛୁଳୁ ବାସନ, ସେ ପାଣି ବି, ବାସନ ପିଛୁଳେଇବା ପାଣି ବି, ଶଙ୍ଖୁଡ଼ି ପାଣି, ତାକୁ ବି ଆମେ ଆମ ଘରେ କେଉଁଠି ବି ଏପଟେ ସେପଟେ ପକାଉନା। ସେ ଆମେ ତାକୁ ଗୋଟେ ବାଲ୍ଟିରେ ରଖୁ। ତାକୁ ଆମେ ସନ୍ଧ୍ୟାବେଳେ 4ଟା ବେଳେ ଯାଇକିରି, ସନ୍ଧ୍ୟାବେଳେ ଯାଇକରି ପୋଖରୀ, ଆମ ଘର ପାଖରେ, ଆମ ପାଖରେ ପୋଖରୀ ଅଛି, ସେ ପୋଖରୀରେ ପାଣିରେ ଭସେଇ ଦେଉ। କେଉଁଠି ଭସେଇ ଦେବ, କିମ୍ବା ଯଦି କିଛି କେଉଁଠି ସୁବିଧା ନାହିଁ ଆପଣ ରଖିଥିବେ, ସେଟାକୁ ଅଲଗା କେଉଁଠି ପକାଇଦେବେ ଗୋଟେ ସେଫ୍ ଜାଗାରେ, ଯେଉଁଠି ମାଡ଼ି ହେଉନଥିବ। ନାଳିରେ ଜମାରୁ ବି ପକାଇବେନି। ମୋ ସାଥୀ ଶୋଇଥିଲା, ଏବେ ଉଠିଲା। ଯେଉଁ କରିଛି ସେଥିରେ ଟିକେ ମୁଁ ଲଙ୍କା ଦେଇଦେଇଛି। ମୋ ଝିଅ ତାକୁ ଖାଇପାରିବନି, ମୁଁ ସେଇ ସକାଶେ ତା ଲାଗି ଗୋଟେ ଟମାଟୋ ଭାଜିକିରି ତାକୁ ଖୁଆଇଦେବି। ତ ମୁଁ ଏଇଠି ମୋ ଭିଡ଼ିଓଟି ଶେଷ କରୁଛି। ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ।